ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଏକ ଜନସଂଖ୍ୟା ବହୁଳ ଗ୍ରାମ ଭାବରେ ପରିଚିତ। ଏହି ଅନୁନ୍ନତ ଓ ଅନଗ୍ରସର ଗ୍ରାମରେ ସଂଖ୍ୟାଗରିଷ୍ଠ ଅନୁସୂଚିତ ଜାତି, ଉପଜାତି ଓ ଅନ୍ୟାନ୍ୟ ସମ୍ପ୍ରଦାୟର ଅଧିବାସୀ ବହୁ ଦଶନ୍ଧି ଧରି ସେମାନଙ୍କର ପାରମ୍ପରିକ ଜୀବନ ଜୀବିକା ନେଇ ବସବାସ କରିଆସୁଛନ୍ତି। ଏହି ଗ୍ରାମରେ 2 ଦଶନ୍ଧି ଧରି ଦେଶୀ ମଦଭାଟି କାର୍ଯ୍ୟକାରୀ ହୋଇଆସୁଛି ଓ ଗତ କିଛି ବର୍ଷ ଧରି ରାଜଗାଙ୍ଗପୁର ସହରର ଇଫ୍ତେଖାର ଅହମ୍ମଦ ନାମକ ଜଣେ ମଦ ବ୍ୟବସାୟୀ ଦୀର୍ଘ ବର୍ଷ ଧରି ଏହି ଦେଶୀ ମଦ ଭାଟିରୁ ମଦ ଉତ୍ପାଦନ କରି ରପ୍ତାନୀ ଓ ବିକ୍ରୟ ପାଇଁ ରାଜ୍ୟ ସରକାରଙ୍କ ଠାରୁ ନିଲାମ ସୂତ୍ରରେ ଲାଇସେନ୍ସ ନେଇଛନ୍ତି। ଏହି ଦେଶୀ ମଦ ଭାଟିରୁ ପ୍ରତ୍ୟହ 6750 ଲିଟର ଦେଶୀ ମଦ ଉତ୍ପାଦନ ହୋଇଥାଏ ଏବଂ ଭାଟିରୁ ପ୍ରାୟ 10,000 ଜନସଂଖ୍ୟା ବିଶିଷ୍ଟ ରେମଣ୍ଡା ଗ୍ରାମ ପଞ୍ଚାୟତ ଓ ଅନ୍ୟ ଦୁଇଟି ସଂଲଗ୍ନ ପଞ୍ଚାୟତର ଅନ୍ୟୁନ 10,000 ଜନସଂଖ୍ୟାକୁ ମିଶାଇ 20,000ରୁ ପ୍ରାୟ 6000ରୁ 7000 ମଦ୍ୟପ ପ୍ରତ୍ୟହ ବିଷାକ୍ତ ଦେଶୀ ମଦ ସେବନ କରି ଆସୁଥିବା ଏକ ପ୍ରକାର ପ୍ରାରମ୍ଭିକ ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହି ମଦ୍ୟପମାନଙ୍କ ମଧ୍ୟରୁ ଗତ 5 ବର୍ଷ ମଧ୍ୟରେ ବିଷାକ୍ତ ମଦର ପ୍ରକ୍ରିୟାରେ ଶତାଧିକ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆକସ୍ମିକ ମୃତ୍ୟୁବରଣ କରିଥିବାର ସରଜମିନ ତଦନ୍ତରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ମୃତକଙ୍କ ପରିବାର ବର୍ଗ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଓ ଘୋର ଆର୍ଥିକ ଅନାଟନ ମଧ୍ୟରେ ଦୁର୍ବିସହ ଜୀବନ ଅତିବାହିତ କରିଆସୁଛନ୍ତି। ଆସନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ଭାଟିରେ କାମ କରୁଥିଲେ ମୋର୍ ସ୍ୱାମୀ। ମଦ ପିଇକରି, ବିଷାକ୍ତ ମଦ ହଉ, ଯେନ୍ ମଦ ହଉ, ମଦ ପିଇକି ତାଙ୍କର ତାଙ୍କର ଦିହ ଖରାପ ହେଇକରି ଖରାପ ହେଇଛି। ରେମଣ୍ଡା ଭାଟିରେ କାମ କରୁଥିଲେ। ସେନୁ କାମ ଧାମ କରି ପିଇ ଖାଇକରି, ପିଇ ଖାଇକରି, ପିଇ ଖାଇକରି, ନାଇଁ ଖାଇ ଖାଇକରି ମୋର୍ ସ୍ୱାମୀ ଖରାପ ହେଲେ। ହସ୍ପିଟାଲ ବି ନେଲୁ, ବଞ୍ଚେଇ ନାଇଁ ପାରିଲୁ। ଖେଦାପାଲି ନେଲୁ, ବୁର୍ଲା ନେଲୁ, ଘୁଚେଇ ଆଣିଲୁ, ବଞ୍ଚେଇ ନାଇଁ ପାରିଲୁ।
ମୋ ନାଁ ହେଉଛି ମୁନା ସୁନା। ବାପା ଅକ୍ଟୋବର 21 ତାରିଖ ଖରାପ ହେଲେ। ବୁର୍ଲା ନେଲି, ଖେଦାପାଲି ନେଇଥିଲି ଆଜ୍ଞା।
ଯେ
ଫାଷ୍ଟ ଖରାପ ହେଇଗଲାନ, ଚେକିଂ କରୁ ବୋଲି ମଦ ପିଇକି।
କେନ୍ ଭାଟିରୁ?
ରେମଣ୍ଡା ଭାଟିରେ ମଦ ପିଇକି, ବିଷାକ୍ତ ମଦ।
ତାପରେ?
ବଞ୍ଚେଇ ନା ପାରିଲି ଆଜ୍ଞା। ଇହାଦେ ମୁଁ ସବୁ ଭରସା, ମୁଇଁ ଏକଲା।
କଲ୍ୟାଣୀ ସୁନା।
କାଣା ଏଇଟା ସମସ୍ୟା କାଣା ହେଇଛେ?
ଇ ମଦ ପାନି ପିଇକରି ସବୁ ହେଇଛେ।
କେନ୍ ମଦ ପାନି ପିଉଥିଲେ?
ଇ ରେମଣ୍ଡା।
ଭାଟିରୁ?
ହଁ। ଆପଣ କାଣା କହିବେ ନା କାହିଁ କହିହେବା ଆଜ୍ଞା? କେତେ ଭାଟି ନ ବି ପିଉଛନ୍, ବାହାରେ ବି କେତେ ଜାଗା ନ ପିଉଛନ୍, ଆର୍ କାହିଁ କହିହେବା ହେଟା? ରେମଣ୍ଡା ଭାଟି ନା ସେନା ହେବା। ସବୁ ଏଟା ପିଇ ଖାଇକରି ବୁର୍ଲା ହସ୍ପିଟାଲ 2 ଲାଖ 2.5 ଲାଖ ଟଙ୍କା ଖର୍ଚ୍ଚା କଲୁ, ଆର୍ କିଛି ନାଇଁ ଫାଇଦା ନାଇଁ ହେଲା, ଜୀବନ ଲାଷ୍ଟ ଗଲା।
କେନ୍?
ରେମଣ୍ଡା।
କାଣା ଏ ସମସ୍ୟା କାଣା ଅଛି?
ମୋର୍ ସ୍ୱାମୀ ମଦ ଖାଇକରି ମରିଗଲେ। ମଦ ଜରି ବେଟୁଥିଲେ ବି ଚାରିଆଡ଼େ, ଆରୁ ଭାଟି ନ ବନ୍ଧଉଥିଲେ। ମଦ ଜରି ବେଟି କରି କୁଟୁମ୍ବ ପାଲୁଥିଲେ ବିକି କରି।
କାଣା?
ଲିଭର କିଛି ନାଇଁ ଥାଇ, ସବ୍ ଖରାପ ହେଇଗଲା।
କାଏଁଥିର୍ ଲାଗି?
ମଦ ଖାଇକରି। ସେନୁ କ୍ୟାଲସିୟମ୍, ପୋଟାସିୟମ୍ ସବୁ କିସମର ତିନି ଚାରିଟା ବେମାର ବାହାରିଲା। ଭିତରେ ସବୁ ପାନି ହେଇଗଲା, ଗୋଡ଼ ହାତ ଫୁଲିଗଲା, ଗୋଡ଼ ବି ତୁମା ତୁମା ହେଇଗଲା, ମୁହଁ ଫୁଲିଗଲା, ଆର୍ ପେଟ୍ ଫୁଲିଯାଏ, ଆର୍ ଜୀବନ ପଳେଇଗଲା। କାଁଥି ଲାଗି ସେ ଭାଟି ବନ୍ଧଉଥିଲେ, ମଦ ଖାଇଲେ। ଆଜକାଲ ତ ଦୁନିଆ ଥି ସବେ ମଦ ପିଉଛ ଦେଖୁଛ, କାଲିର ଛୁଆଟେ ବି ପିଉଛ। ହୁଁ? ମୋର୍ ପୁଅ ପରେ କେତେ ସୁଖ ଶାନ୍ତି ପିଲାଟେ, ଗୁଲଟେନ୍ ଶିଶି ପାଏନ୍ ଧରିକରି ଯାଇକରି, ତୁଇ ମଦ ପିଇବୁ ବେଲେ ମୁଇଁ ବି ପିଇମି ବଏଲା, ଆର୍ ଦୁହି ପକେଟ୍ ତୁ ଦୁଇ ବୋତଲ ପାଏନ୍ ଧରିଥିଲା, ଆର୍ ତୁଇ ପିଇବୁ ବେଲେ ଦୁହି ବାପ ପୁଅ ପିଇମା ବଏଲା ଯେ ସେ ବଏଲେ ହେନ୍ତା ଥି ଠିକ୍ ଅଛେ, ଦୁହି ବାପ ପୁଅ ପିଉଥିନେ ବଏଲେ ବୋତଲକେ ଫଟେଇ ଦେଲା ସେ ଗୁଲଟେନ୍ ଶିଶି। ଆର୍ ଏନ୍ତା ମାନିଆକୁ ଆର୍ ମୁଇଁ କାଣା କର୍ମି, ତୋତେ ପାରି ନାଇଁ ପାର୍ନୁ, ଜୁହାର ବଏଲା, ପଲେଇ ଆଇଲା।
ଏହି ନିଷ୍ପେଷିତ ଓ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ନିଃସହାୟ ଓ ଅସହାୟ ପରିବାର ବର୍ଗଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କ ସାମାନ୍ୟତମ ପ୍ରଶାସନିକ ସହାନୁଭୂତି ନା ଶାସନ କଳର ନିର୍ବାଚିତ ପ୍ରତିନିଧିଙ୍କ କାଣିଚାଏ ରାଜନୈତିକ ଇଚ୍ଛାଶକ୍ତି ରହିଛି, ତାହା ଉପେକ୍ଷିତ ଓ ଅଣଦେଖା ଦୁଃଖୀ ପରିବାର ବର୍ଗଙ୍କ କୋହଭରା ବାଷ୍ପରୁଦ୍ଧ କଣ୍ଠରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଏଠି ସ୍ୱତଃ ପ୍ରଶ୍ନ ଉଠୁଛି ଯେ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ଦୁଇଥର ନିର୍ବାଚିତ ବିଧାୟିକା ଓ ରାଜ୍ୟ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଏହି ମର୍ଯ୍ୟାଦାଜନକ ଆସନରେ ବିଷାକ୍ତ ମଦ ମୃତ୍ୟୁ ବିଭୀଷିକା ଘଟୁଥିବା ବେଳେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କେଉଁ ସ୍ୱାର୍ଥରେ ମହିଳାମାନଙ୍କ ସଶକ୍ତିକରଣ ନେଇ ପ୍ରଚଣ୍ଡ ବାହାସ୍ଫୋଟ ମାରିବା ସହ ବେଶ୍ ଡିଣ୍ଡିମ ପିଟି ଆସୁଛନ୍ତି, ତାହା ଘୋର ହାସ୍ୟାସ୍ପଦ ଓ ଦୁର୍ଭାଗ୍ୟଜନକ ବୋଲି ସମ୍ପୃକ୍ତ ଅଞ୍ଚଳର ବୁଦ୍ଧିଜୀବୀ ମହଲ ଏହାକୁ ପ୍ରଶ୍ନ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ ସୁମନ ନାୟକଙ୍କୁ ମୋବାଇଲ ଯୋଗେ ବହୁବାର ଯୋଗାଯୋଗ ପରେ ସେ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା କହି ଏଡ଼ାଇ ଯାଇଥିଲେ। ଏଠାରେ ସମ୍ବେଦନଶୀଳ ପ୍ରସଙ୍ଗ ଏହି ଯେ ରାଜ୍ୟ ସରକାର ଦେଶୀ ମଦ ପ୍ରଚଳନ କରି କୋଟି କୋଟି ଟଙ୍କାର ଅବକାରୀ ରାଜସ୍ୱ ରାଜ୍ୟ ରାଜକୋଷ ପାଇଁ ସଂଗ୍ରହ କରୁଥିବା ବେଳେ ଅବକାରୀ ବିଭାଗର ଅର୍ଥଲିପ୍ସୁ ଉଚ୍ଚ ପଦାଧିକାରୀ ଓ ଲାଭଖୋର ଦେଶୀ ମଦ ବେପାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଗ୍ରାମାଞ୍ଚଳର ଆର୍ଥିକ ଓ ଅନଗ୍ରସର ଦିନ ମଜୁରିଆ ମଦ୍ୟପଙ୍କ ଅକାଳ ମୃତ୍ୟୁର ବିଭୀଷିକାକୁ ନିୟନ୍ତ୍ରଣ କରିବାକୁ କୌଣସି ଯୋଜନାବଦ୍ଧ ପଦକ୍ଷେପ ଓ ସୁଦୂର ପ୍ରଚାରୀ କାର୍ଯ୍ୟକ୍ରମ ପ୍ରଶାସନ ଗ୍ରହଣ କରୁନଥିବାରୁ ଏହାର ନକାରାତ୍ମକ ପ୍ରତିକ୍ରିୟା ଆଗାମୀ 2024 ନିର୍ବାଚନରେ ପ୍ରତିଫଳିତ ହେବାର ଯଥେଷ୍ଟ ଆଶଙ୍କା ରହିଥିବାର ରାଜନୈତିକ ସମୀକ୍ଷକମାନେ ଭବିଷ୍ୟବାଣୀ କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ରେମଣ୍ଡା ଗ୍ରାମର ମୃତ ମଦ୍ୟପଙ୍କ ପରିବାର ବର୍ଗ, ତଦନ୍ତକାରୀ ଦଳର ନେତୃତ୍ୱ ତଥା ଜାତୀୟ ଦୁର୍ନୀତି ନିୟନ୍ତ୍ରଣ ଓ ମାନବ କଲ୍ୟାଣ ସଂଗଠନ ଓଡ଼ିଶା ଶାଖା ସଭାପତି ଶ୍ରୀ ଭରତ ଚନ୍ଦ୍ର ବେହେରା, ସଭାପତି ଶ୍ରୀ ତୁଷାର ରଞ୍ଜନ ପଣ୍ଡା ଓ ମଦଭାଟି ପରିଚାଳକ ଶ୍ରୀ ସରଫରାଜ ଅହମ୍ମଦ ସେମାନଙ୍କର ପ୍ରତିକ୍ରିୟାରେ କ'ଣ ଆଭିମୁଖ୍ୟ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଆମର୍ ଘରେ ଛୁଆ ବାପା ଖରାପ ହେଇଗଲେ, ମଦ ପିଇ ପିଇ ବେମାର ଦୁଃଖ ଧରଲା, ଗୋଡ଼ ହାତ ଭାଙ୍ଗିଗଲା। 5 ବଛର 6 ବଛର ତ ଘରେ କମେଇ କମେଇ ପୁଷଲୁ ଅଛି। ଜମିନ ବାଡ଼ି କିଛି ନାହିଁ, କମେଇ କମେଇ ଭୁତି ଦୁଃଖ ହଉଛି। ରେମୁଣା ଭାଠି ମଦ ଭାଠି ଖରାପଟା।
କାଣା ସବୁ ଅସୁବିଧା ଥିଲା ଏଇଟା ବୋଲି?
ଲିଭର ଖରାପ ହେଇଗଲା।
କାଇଁ ଯେ?
ବୁର୍ଲା ରଖିଲୁ, ଇଞ୍ଜେକ୍ସନ୍ ଦେଲୁ, ଗୋଟେ ଗୋଟେ ଇଞ୍ଜେକ୍ସନ୍ ମାସ ମାସ 1000 ଦେଲୁ, ରକ୍ତ ଦେଲୁ ବି ନା ଚଳିଲା।
ଏଇଟା
ଦେଶୀଟା ରେମୁଣା ଭାଟି ତାର୍ ଲାଗି ମୋର ଦେଉଥିଲି।
ରାଉତିଆ ରେମଣ୍ଡା ଗାଁର। ଆରେ ମଦ ଭାଟିନୁ ମୋର୍ ଦାଦା ଏନ୍ତେ ପୁରା ଭାଟି ପାଖେ ରହିବାର୍ ଲାଗି ଏମିତି ମଦ ପିଇ ପିଇ ନାଇକେ ମୋର୍ ଦାଦା ଜୀବନ ହରେଇ ଦେଲେ। ହସ୍ପିଟାଲନୁ ବି ମୁଇଁ 2-3 ମାସ ତକ ରଖିଲି, ପୁରା ନାଇଁ ହେଲେ ବି 3-4 ଲକ୍ଷ ଟଙ୍କା ଏମିତି ସାରିଲି, ଆଉ ବଞ୍ଚେଇ ନାଇଁ ପାରିଲି, ସେ ମରିଗଲେ। ଆର୍ ଇହାଦେ ତାର୍ ଛୁଆ ଯୁଡ଼େ ଅଛନ୍, ତାକୁ ପୁଷବାର୍ ପାରବାର୍ ଲାଗି କେତେ ଇଟା ମତେ ମୋର୍ ଭାରେ ଏଇଟା ପଡ଼ିଯାଇଛେ। ମୁଇଁ କେନ୍ତା କିସ୍ମେ ଏଇଟା କାଣା କର୍ମି ଯେ ମୋର୍ କିଛି ମୋର୍ ବୁଝିପାର୍ ନାଇଁ। ଆମେ ଗରିବ୍ ଲୋକ୍ ଆଜ୍ଞା, ଆର୍ ମୁଇଁ କିଛି ନାଇଁ ଜାନେ। ବାକି ଆରୁ ମୁଇଁ ସେ ଜିନିଷ୍ ତ ନାଇଁ କହିପାରେ ଆଜ୍ଞା। ଏନ୍ତା ପାଖେ ଭାଟି ରହେବାର୍ ଲାଗି ମାନେ ମଦ ପିଇ ପିଇ ଏନ୍ତି ମରୁଛନ୍ ମାନେ ସଭେ ପୁରା ମତୁଆଲ୍ ହେଇଗଲେନ। ମୁଇଁ ବି ଗୁଟେ ମତୁଆଲ୍ ହେଇଗଲି ନ ଆଜି। ଆଉ ମୁଇଁ କାଣା କହେମି?
ନମସ୍କାର ଆଜ୍ଞା, ମୋର୍ ନାଁ ହେଉଛି କୃଷ୍ଣଚନ୍ଦ୍ର ମେହେର। ଆମର୍ ଗାଁ ହେଉଛି ରେମଣ୍ଡା। ଅସୁବିଧା ହେଲେ ମୋର୍ ଭାଇ ତ ଏଇଟା 2011ରୁ ତାମାନେ ମଦ ପିଇ ପିଇ ତାମାନେ ଏକ୍ସପାୟାର୍ଡ଼ କରିଦେଲା। ଆଉ ତାହାକେ ଆମେ ବୁର୍ଲାରେ ଆଡ଼ମିଟ୍ କରିଥିଲୁ। ଆଉ 8 ଦିନ, 7 ଦିନ 8 ଦିନ ଯାକ ସେନେ ଆଡ଼ମିଟ୍ କଲୁ। ସେନେ ଡକ୍ଟରମାନେ ଡିକ୍ଲେୟାର କଲେ, ତାର ପାର୍ଟସ୍ ଗୁଡ଼ାକ ତା ଡାୟାଲିସିସ୍ କଲେ ଆଉ ଲିଭର୍ ଫିଭର୍ ସବୁ ଡ୍ୟାମେଜ୍ ହେଇଯାଇଛି ବୋଲି ତାମାନେ ସବୁ ଡିକ୍ଲେୟାର କଲେ। ଏଇ ଆମ ରେମଣ୍ଡା ଭାଟିରୁ।
ରେମଣ୍ଡା ଭାଟିରୁ ବୋଇଲେ ଏଥିର୍ ଲାଗି ଆପଣ ଡକ୍ଟରଙ୍କରନୁ କାଣା ରିପୋର୍ଟ ପାଇଲେ?
ସେ ରିପୋର୍ଟ ଦେଲେ ତାର ଯେନ୍ ପାର୍ଟସ୍ ଗୁଡ଼ାକ ତାମାନେ ଡାୟାଲିସିସ୍ କି ଲିଭର୍ ଫିଭର୍ ଏଇ ଜିନିଷ୍ ଗୁଡ଼ାକ ସବୁ ଜିନିଷ୍ ଗୁଡ଼ାକ ଡ୍ୟାମେଜ୍ ହେଇଥିଲା।
ବି ମଦ ଦଉଛି ସେଥିର୍ଲାଗି କି ଆର୍ କାଣା କେନ୍ତା ବୋଲୁଛନ୍ ଆପଣ?
ନିଶ୍ଚୟ ହେଇପାରେ ଆଜ୍ଞା, ଆମେ ଜାଣୁଛୁ ଆଜ୍ଞା। ଏଇ ମଦରେ ତ ଯାହା ଜଣାପଡ଼ୁଛେ ନିଶ୍ଚିତ କାଣା କାଣା ମିଶଉଥିବେ। ବେଲେ ଆମର ପରିବାରଟା ତ ଭାଇର ପରିବାରଟା ତାର ଝିଅ ବି ତାମାନେ ଏଇଟା ଅନାଥ ହେଇଗଲା, ଆର୍ ତାଙ୍କର ପରିବାର ବି ତାମାନେ ହୁଲିଗଲା।
Panda National Corruption Control and Human Welfare ଅର୍ଗାନାଇଜେସନର ଓଡ଼ିଶା ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ।
ଆଜିର୍ ଯେନ୍ ଆପଣ ରେମଣ୍ଡା ଗାଁକେ ଯାଇଥିଲେ, କାଣା ସବୁ ଦେଖିଲେ?
ରେମଣ୍ଡା ଗାଁକେ ଯେନ୍ ଆମେ ଗଲୁ, ପହଲା ତ କଥା ଦୁଃଖା ସବେ ଅଛୁ। ଗାଁ ଯାକ 24ଟା ୱାର୍ଡ଼ କି 25ଟା ୱାର୍ଡ଼ ବାକି ଆମେ ଭାବଲୁ ଦେଖଲୁ, ଦୁଃଖା ସବେ ଅଛନ୍। କାଇଁ ଗଲା 2 ବର୍ଷର ମାନେ ଡେଟା ଅଛି, 100 ଉପରେ ଲୋକ ମରିଛନ୍। ତ ଗୋଟେ ଗାଁନେ ଭାବ, 100 ଉପରେ ଲୋକ ଯଦି 2 ବର୍ଷ ମରିଛନ୍, ପ୍ରତ୍ୟେକ ଘରେ ଚାରି ଚାରିଟା ମରିବା। ତ ସେ ବାବଦରେ ଆମକୁ ଯେତେବେଳେ ଖବର ମିଳିଲା ଏନ୍ତା ଏନ୍ତା ସିଚୁଏସନ୍ ଅଛି ଗାଁରେ, ଆମେ ଇନଭେଷ୍ଟିଗେଟ୍ କରିଗଲୁ। ଯାହାର ଯାହାର ଘରେ ବି ଲୋକ ମରିଛନ୍ ଆମେ ସେନ ପଚରେଇ ଗଲୁ, ଯାହାର ଯାହାର ସାହି ପଡ଼ୋଶାରେ ମରିଛନ୍ ସେମାନଙ୍କୁ ପଚରେଇ ଗଲୁ। ସବକର ଗୋଟେ ନ ଉତ୍ତର ଥିଲା ଯେ ମଦଭାଟିର ମଦ ପିଉଥିଲା ବୋଲି। ଇଭେନ୍ ସେ ମଦଭାଟିରେ କାମ କଲା ଲୋକ ବି ମଦ ପିଇକରି ଏନେ ମରୁଛନ୍, ହେତାର ବି ଆମର ନେ ଡେଟା ଅଛି। ତ ଆମର ଅସୁବିଧାରେ ସବୁ ଅଛନ୍, ମାନେ କାହାରି କେନ୍ତି ପ୍ରଶାସନର ନଜର ଏସବୁ ନାଇଁ ପଡ଼ବାର୍।
ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ।
ତ ଆଗକେ ଆପଣମାନେ ତ ବହୁତ କିଛି ଦେଖିଲା ପରେ ଆଗକେ କାଣା ଆପଣ ପ୍ରଶାସନକୁ କାଣା କହିବାର୍କେ ଚାହିଁବେ, କାଣା ଆପଣଙ୍କର ଷ୍ଟେପ୍ ରହିବା, ଆଗକେ ଷ୍ଟେପ୍ କାଣା ରହିବା?
ଦେଖୁନ୍, ପ୍ରଶାସନକେ ଆମେ ଗୋଟେ ଆଡଭାଇଜରୀ ବୋର୍ଡ଼, ଆମେ ବତେଇ ପାରମୁ ଯେ ଇନ ଅସୁବିଧାଟେ ଅଛେ, ତମର ଜାନ୍ତିକା ଏଇ ଅସୁବିଧାଟା କରୁଛ ତମେମାନେ, ସେ ଜିନିଷଟା ତମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବନେଇଛେ ସେ ଭିଜିଲାଣ୍ଟ ନଜରରେ ରଖିକରି କାମ କରାବାର୍ ଲାଗି। ତ ଆମେ ସଂସ୍ଥାମାନ ଅଛେ ଯାହା ଯାହାକି ରିପୋର୍ଟ ମାନେ ଦେମୁ, ଯେନ୍ତା National Human Rights Commission, State Human Rights Commission, 5T ସଚିବ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ କରିଛନ୍, CMO, ଏସବୁ ସଂସ୍ଥାମାନଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର, ଏକ୍ସାଇଜ କମିଶନର, ଏସବୁ ମାନଙ୍କୁ ଆମେ ଡିଟେଲ ରିପୋର୍ଟ ଦେମୁ। ଆଉ ଆକ୍ସନ୍ ତମେ ନେବାର, ଆକ୍ସନ୍ ନେବାର ଦାୟିତ୍ୱ ସେ ଡିପାର୍ଟମେଣ୍ଟ ମାନଙ୍କର, ସେ ଡିପାର୍ଟମେଣ୍ଟ ମାନେ ଆକ୍ସନ୍ ନେବାର କଥା, ଆଉ ନାଇଁ ନେଲେ ଫେର୍ ଆମେ ଆକ୍ସନ୍ ନେମୁ ତାରପରେ।
ଆଚ୍ଛା, ମଦ ଭାଟିକେ ଗଲା ପରେ ଆପଣ କାଣା ସବୁ ଦେଖିଲେ ଆଜ୍ଞା? ସବୁ ଠିକ୍ ଠାକ୍ରେ ଚାଲିଛେ?
ମଦ ଭାଟି ଆଉ ସପିଂ ମଲ୍ ଭାଇ ସଫା ସୁତୁରା ଥିବା କାଇଁ ଯେ ଯେତ୍କି ବି ରହବାର୍ କଥା ହେତ୍କି ବି ନାଇଁନ, ମାନେ ଗାଈ ଗୁହାଲନୁ ବି ଆହୁରି ଅବସ୍ଥା ଖରାପ ଥିଲା ମଦଭାଟି ଭିତରେ।
ଭରତ ବେହେରା, ଅତାବିରା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଏ ବିଷୟରେ ଆମକୁ ବହୁତ ଥର ଅଭିଯୋଗ ଆଇଛି। ଆଜି ଘଟଣାର ସତ୍ୟାସତ୍ୟ ଦେଖିବାର ଲାଗି ଆମେ ଯାଇଥିଲୁ ଆମର ଗୋଟେ ଟିମ୍ ସାଙ୍ଗେ ଯାଇକିରି ସେ ରେମଣ୍ଡା ଦେଶୀ ମଦ ଭାଟି ଅଞ୍ଚଳ ବିଭିନ୍ନ ଗାଁକେ ଆମେ ଯାଇଥିଲୁ। ଗାଁର ଯେ ମଦ୍ୟପମାନେ ମୃତ୍ୟୁବରଣ କରିଛନ୍, ତାଙ୍କର ପରିବାର ସାଙ୍ଗେ ମିଶିଥିଲୁ। ଆମେ ଦେଖିଲୁ ଯେ ପ୍ରକୃତିରେ କିଏ କାହାର ଭାଇକେ ହରେଇଛେ, କେନ୍ ସ୍ତ୍ରୀ ତା ସ୍ୱାମୀକେ ହରେଇଛେ, ବାପା ପୁଅକେ ହରେଇଛେ। ଏନ୍ତା ବି ପରିବାର ସାଙ୍ଗେ ଆମେ ଆଲୋଚନା କରିଛୁ, ଦେଖା ହେଇଛୁ, ଯେମିତିକି ଟୋଟାଲ ପରିବାର ଅଜା, ବାପା ଆଉ ତାର ନାତି ସମସ୍ତେ ମରିଯାଇଛନ୍। ଆର୍ ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛେ ଅଞ୍ଚଳରେ ଯେ ଏଇଟା ମଦ ଭାଟି ନାଇଁ ଖୋଲି ସରକାର ମଦ ଭାଟି ନାଁରେ ଗୋଟେ ମୃତ୍ୟୁଶାଲା ଖୋଲିছে, ଯେନ୍ଟାକି ମଣିଷମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି।
ଯେନ୍ଟାକି
ଆପଣ ଦେଖୁନ୍, ଓଡ଼ିଶାର ପରିସ୍ଥିତି ଏନ୍ତା ଅଛି, ଇନ ଯନ୍ତ୍ରୀ ଠାରୁ ମାନେ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଇନ ସଂଶ୍ଳିଷ୍ଟ ଅଛନ୍। ମଦ ଭାଟିମାନଙ୍କୁ ମାନେ ପ୍ରଶ୍ରୟ ଦଉଛନ୍ ସମସ୍ତେ ଯେ ତୁଇ ଖରାପ ମଦ ବନା, ବିକ୍, ଲୋକକୁ ମାର। ଲୋକମାନେ ଇ ପ୍ରକାର ଅବହେଳିତ ଥାଉଁ, ଅସୁବିଧାରେ ଥାଉଁ, ତାଙ୍କର ଘର ସମସ୍ତେ ମରିଯାଉଁ, ତାଙ୍କୁ ଫରକ ନାଇଁ ପଡ଼େ, କିନ୍ତୁ ତାଙ୍କୁ ଭୋଟ ମିଳୁଥିବ। ଆଉ ମଦ ଭାଟିକେ ପ୍ରଶ୍ରୟ ଦେବାର୍ ଲାଗି ଏମାନେ ମୋଟା ଆକାରରେ ପଇସା କଲେକ୍ସନ୍ କରୁଛନ୍, ପ୍ରଶାସନ ହଉ କି ମନ୍ତ୍ରୀ ହଉ। ଆଉ ମୁଇଁ ତ କହିମି, ଆମର ଇନ ସ୍ଥାନୀୟ ବିଧାୟିକା 10 ବର୍ଷ ହେଲା ଇନ ବିଧାୟିକା ହେଇ ଅଛନ୍, ସେ ବି ଇନ ସଂଶ୍ଳିଷ୍ଟ ଅଛନ୍। ଏଥିର୍ଲାଗି ଯେ ଏତ୍କି ଲକ୍ଷ ଶହ ଶହ ଲୋକ ମୃତ୍ୟୁବରଣ କଲା ପରେ ବି ସେ ଅଣଦେଖା କରିକି ରହିଛନ୍। ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଇଁ କହେମି ଯେ ଇନ ଯେତ୍କି ମଦ ଭାଟି ଅଛେ, ପାହାଡ଼ଶିରା ହଉ କି ଆମର ରେମଣ୍ଡା ହଉ କି ଅତାବିରା ହଉ କି ଆମର ଭେଡ଼େନ ହଉ କି ତମର ରୁଷୁଡ଼ା ଭାଟି, ବହୁତ ପାଞ୍ଚ ଛଅଟା ଭାଟି ଇନ ଅଛେ। ସବୁ ଭାଟିକେ ପ୍ରଶାସନ ଆଉ ଇନ ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଯିଏ ଥିଲେ ଆମର, ସମସ୍ତେ ଏଟାକେ ପ୍ରଶ୍ରୟ ଦଉଛନ୍ ଭାଟିକେ।
ହଉନ୍ କି ସରକାର ହଉନ୍, ସରକାରକୁ କହିବେ କାଣା ଆପଣ?
ମୁଇଁ ପ୍ରଶାସନକେ ଏଇଟା କହିବାର୍କେ ଚାହୁଁଛେଁ ଯେ ତାଙ୍କର ଯେନ୍ ମଧୁ ଚନ୍ଦ୍ରିକା ଅଛି, ଏଇଟା ବନ୍ଦ କରୁନ୍। ବନ୍ଦ କରିକିରି ଇ ଯେନ୍ ମୃତ୍ୟୁଶାଲା ଖୋଲିଛନ୍ ଭାଟି ନାଁରେ, ଦେଶୀ ମଦ ଭାଟି ନାଁରେ, ତାକୁ ଗୋଟେ ସଂସ୍ଥା କରୁନ୍, ଯେ ସଂସ୍ଥାରେ ସମସ୍ତଙ୍କୁ ଭାଟିକେ ତଦାରଖ କରୁନ୍। ତଦାରଖ କରିକି ଜଲ୍ଦି ଇ ବିଷ ବନଉଥିବା ସଂସ୍ଥାକେ ବନ୍ଦ କରୁନ୍। ନହେଲେ ମୋତେ ଲାଗୁଛେ ଯେ ଯେତ୍କି ଲୋକ ମୃତ୍ୟୁବରଣ କରିବେ, ତାକୁ ଲାଶ ଉଠାବାର୍ ଲାଗି ଲୋକ ଆଉ କ୍ରିୟାକର୍ମ କରବାର୍ ଲାଗି ମଧ୍ୟ ଲୋକ ଆଉ ନାଇଁ ମିଲନ୍। ଏଇଟା ମୁଁ ପ୍ରଶାସନକେ ବି ଅନୁରୋଧ କରୁଛେଁ, ଏଟାର ଉପରେ ଜଲ୍ଦି କଡ଼ା ପଦକ୍ଷେପ ନେଉ।
MD Sarfaraz, ये हमारा रेमंडा का भट्टी है।
अच्छा, ये जो आपने जो दो पाउच पकड़ी हुई हैं, वो क्या क्या छाप है?
जी सर। ये हमारा हेलीकॉप्टर है सर और साइकिल है।
आपका भाटी के नाम से इशू आया है कि आप थोड़ा दो नंबर का माल बनाते हैं, क्या बोलेंगे उसके बारे में?
हाँ सर। नहीं सर, ऐसा कोई बात नहीं है सर, वो गलत रिपोर्ट है।
तो लोगों ने जो बोले हैं वो
वो गलत रिपोर्ट दिए है सर, क्या कीजिएगा, पब्लिक क्या है, 10 तरह का बात बोलता है सर।
गलत कैसे बोलेंगे? वो तो अपने
हमारा पोस्ट तो ऐसा कोई बीमारी और कोई ऑब्जेक्शन नहीं है सर। बाहर के लोग जो है ऐसे कि पीता है वो दारू, जैसे बहुत सा 2 नंबर मतलब चल रहा है, वो सब दारू ज़्यादा लोग यूज़ कर रहा है, इस्तेमाल कर रहा है।
आपका
आईडी, लेकिन हमारा दारू से तो ऐसा कभी कोई शिकायत नहीं। पब्लिक है, पब्लिक से पूछ सकते हैं सर।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, କାମୟାବ ଟିଭି।